ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ପରିବେଶ ବିଜ୍ଞାନ ବା HSC 1 environmental ଷ୍ଟଡ଼ିଜ୍ର ଯେଉଁ ପ୍ରଶ୍ନ ପରୀକ୍ଷାରେ ପଡ଼ିଥିଲା, ତା'ର ଆନ୍ସର୍ କି ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରାଯାଇଛି। ତେଣୁକରି ସମସ୍ତେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ପେପରର ଆନ୍ସର୍ କି ଅପଲୋଡ଼ କଲେ ଆପଣମାନେ ପାଇପାରିବେ। ଏବଂ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଲୋଚନା କରିବା ପ୍ରଥମ question, Who take leadership of Chipko movement? Chipko ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ହେଲା, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ମେଧା ପାଟେକର ନୁହଁ, ଯେଉଁ ନେଳି ମରା ହେଇଛି ଦେଖନ୍ତୁ, ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେନ୍ ଦେଖନ୍ତୁ, Which one is a renewable source of energy? କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କୋଇଲା ନୁହେଁ, ପେଟ୍ରୋଲିୟମ ବି ହେବନି, ପ୍ରାକୃତିକ ଗ୍ୟାସ୍ ବି ହେବନି, ଜୈବ ଗ୍ୟାସ୍ ହେବ। ହେଲା, ଜୈବ ଗ୍ୟାସ୍ ଏକ ନବୀକରଣ ଯୋଗ୍ୟ, ବୁଝିପାରିଲେ? କୋଇଲା କ'ଣ, ତାକୁ ପୁନର୍ବାର କରିହେବନି, ପେଟ୍ରୋଲିୟମକୁ କରିହେବନି, ନ୍ୟାଚୁରାଲ ଗ୍ୟାସ୍କୁ କରିହେବନି। ଏଇଟା ଟିକେ ନ୍ୟାଚୁରାଲ ଗ୍ୟାସ୍ ଆଉ ଜୈବ ଗ୍ୟାସ୍ ଭିତରେ ଟିକେ ଡାଉଟ୍ ଅଛି। ନ୍ୟାଚୁରାଲ ଗ୍ୟାସ୍ ନହେଲେ ଜୈବ ଗ୍ୟାସ୍, ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ହେଲା, ଦେନ୍ ଦେଖିବା, How many types of ecological pyramids are there? ପରିବେଶୀୟ ପିରାମିଡ଼ କେତେ ପ୍ରକାରର? ଏହାର ଆନ୍ସର୍ ହେବ 3। ପରିବେଶୀୟ ପିରାମିଡ଼ ହେଉଛି ତିନି ପ୍ରକାରର। ହେଲା, 3 ନମ୍ବର ଗଲା। ଏବେ 4 ନମ୍ବର ଦେଖିବା। ଡ୍ୟାସ୍ ପୁସ୍ତକରେ ଶଙ୍କାକୁଳ ପ୍ରଜାତିର ଜୀବମାନଙ୍କ ତାଲିକା ଲିପିବଦ୍ଧ ହୋଇ ରହିଛି। ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓର ଏଇ କୋଶ୍ଚିନ୍ଟା ଆନ୍ସର୍ କହିଥିଲି। ଏହାର ଆନ୍ସର୍ ହେବ ରେଡ଼୍ ଡାଟା ବୁକ୍। ହେଲା, ରେଡ଼୍ ଡାଟା ବୁକ୍ରେ ବିପଦ ସଂକୁଳ ପ୍ରାଣୀଙ୍କର ବିଷୟରେ ଅଛି। ଦେନ୍ ଦେଖନ୍ତୁ, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଅବସ୍ଥିତ? ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଅବସ୍ଥିତ? ଟ୍ରପୋସ୍ଫିୟର ହେବନି, ଷ୍ଟ୍ରାଟୋସ୍ଫିୟର ହେବ, ମେଜୋସ୍ଫିୟର ହେବନି, ଥର୍ମୋସ୍ଫିୟର ହେବନି। ହେଲା, ଷ୍ଟ୍ରାଟୋସ୍ଫିୟର ଆର ଠିକ୍ ଆନ୍ସର୍ ହେବ। ଦେନ୍ ଦେଖନ୍ତୁ, In which year tsunami was occurred? କେଉଁ ବର୍ଷ ସୁନାମି ହୋଇଥିଲା? ହେଲା, ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ 2004 ମସିହାରେ ସୁନାମି ହୋଇଥିଲା। ଦେନ୍ ଦେଖନ୍ତୁ next question, Which gas is responsible for ozone layer depletion? କେଉଁ ବାଷ୍ପଟି ଓଜୋନ ସ୍ତର ପାଇଁ ମୁଖ୍ୟତଃ ଦାୟୀ ଅଟେ? ଏହାର କାର୍ବନ ଡାଇଅକ୍ସାଇଡ଼ ହେବନି, ସଲଫର ଡାଇଅକ୍ସାଇଡ଼ ହେବନି, ନାଇଟ୍ରୋଜେନ୍ ହେବନି, କ୍ଲୋରୋଫ୍ଲୋରୋ କାର୍ବନ ଏହାର ଠିକ୍ ଆନ୍ସର୍ ହେବ। ହେଲା, CFC, chlorofluoro carbon ozone ସ୍ତରର ଡିପ୍ଲେସନ୍ ମୁଖ୍ୟ କାରଣ। ଦେନ୍ ଦେଖନ୍ତୁ, How many spheres are there in the environment? ପରିବେଶର କେତୋଟି ସ୍ତର ଅଛି? ପରିବେଶର କେତୋଟି ସ୍ତର ଅଛି? ଏହାର ଆନ୍ସର୍ ହେବ ଚାରୋଟି ସ୍ତର। ପରିବେଶର ସମୁଦାୟ ଚାରୋଟି ସ୍ତର ଅଛି। ଦେନ୍ ଦେଖିବା next question, Which one of the following is non communicable disease? ଏ ଭିତରୁ କେଉଁ ରୋଗଟି ଅଣସଂକ୍ରାମକ ରୋଗ ଅଟେ? ଅଣସଂକ୍ରାମକ ରୋଗ ମାନେ କ'ଣ? ଯେଉଁ ରୋଗ ଗୋଟେ ରୋଗୀଠାରୁ ଅନ୍ୟ ରୋଗୀକି ଡିଏଁ ନାହିଁ। ବସନ୍ତ, ହଇଜା, ହୃଦରୋଗ, ଯକ୍ଷ୍ମା। ବସନ୍ତ ଡେଇଁବ, ହଇଜା ଡେଇଁବ, ଯକ୍ଷ୍ମା ଡେଇଁବ, କିନ୍ତୁ ହୃଦରୋଗ କାହାକୁ ଡେଇଁବ ନାହିଁ। ହେଲା, ଏଇଟା ଆନ୍ସର୍ ହେବ। ଆଉ ଗୋଟେ ଦେଖନ୍ତୁ, The ozone layer protect us from dash. Ozone ସ୍ତର ଆମକୁ ଡ୍ୟାସ୍ ଠାରୁ ରକ୍ଷା କରେ। ଓଜୋନ ସ୍ତର ଆମକୁ ଅତି ବାଇଗଣ ରଶ୍ମି ଠାରୁ ରକ୍ଷା କରେ, ଏଇଟା ସମସ୍ତେ ଜାଣିଛ। ଅତି ବାଇଗଣୀ ରଶ୍ମି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣ ରଶ୍ମିକୁ ଓଜୋନ ଆମକୁ ରକ୍ଷା କରେ। Then the conservation of wildlife in their natural habitat is known as dash. ବନ୍ୟଜନ୍ତୁ ସେମାନଙ୍କୁ ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷିତ ରହିବାକୁ ଡ୍ୟାସ୍ କୁହାଯାଏ। ଏଇଟା ଟିକେ ମୁଁ ଡାଉଟ୍ ଅଛି, ବାହ୍ୟ ପରିବେଶ କି ପ୍ରାକୃତିକ ସଂରକ୍ଷଣ ହେବ, ଏଇଟା ମୁଁ ଜାଣିପାରୁନି, ବାହ୍ୟ ପରିବେଶ ସଂରକ୍ଷଣ କି ପ୍ରାକୃତିକ ସଂରକ୍ଷଣ, କିନ୍ତୁ ଏଇଟା ପ୍ରାକୃତିକ ସଂରକ୍ଷଣ ହୋଇପାରେ। ଓକେ, ଦେନ୍ ଦେଖିବା ଆମେ next question, 12 number question, How many types of age pyramids are there? କେତେ ପ୍ରକାରର ବୟସ ପିରାମିଡ଼ ଅଛି?
କେତେ ପ୍ରକାରର ବୟସ ପିରାମିଡ଼ ଅଛି? ଏହାର ଆନ୍ସର୍ ହେବ କ'ଣ? ଏହାର ଆନ୍ସର୍ ହେବ, ବୟସ ପିରାମିଡ଼ ହେଉଛି ତିନି ପ୍ରକାରର। ସମୁଦାୟ ତିନି ପ୍ରକାରର ବୟସ ପିରାମିଡ଼ ଅଛି। ଦେନ୍ ଦେଖିବା, how many components are there in the ecosystem? ପରିସଂସ୍ଥାରେ କେତେ ଗୋଟି ଉପାଦାନ ଅଛି? ପରିସଂସ୍ଥାରେ କେତେ ଗୋଟି ଉପାଦାନ ଅଛି? ରାଇଟ୍ ଆନ୍ସର୍ ହେବ, ପରିସଂସ୍ଥାରେ ସମୁଦାୟ ଦୁଇ ଗୋଟି ଉପାଦାନ ଅଛି, ଯେଉଁଟାକି ଆମେ ପଢ଼ିଛେ biotic component, abiotic component, biotic component, abiotic component। ତାହେଲେ ଆନ୍ସର୍ ହେବ ଆର ଦୁଇ। ଦେନ୍ ଦେଖିବା, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରିଥାଏ? ଏହାର ଆନ୍ସର୍ କ'ଣ ହେବ? ରେସ୍ପିରେସନ୍ ନୁହଁ, ହେଲା। ତାପରେ ଫଟୋସିନ୍ଥେସିସ୍, ଦହନ, ବିଘଟନ। ଏହାର ଆନ୍ସର୍ ହେବ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ। କାରଣ ଗଛ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅଙ୍ଗାରକାମ୍ଳକୁ ନିଜେ ବ୍ୟବହାର କରିଥାଏ ଏବଂ ଅକ୍ସିଜେନ୍ ଛାଡ଼ିଥାଏ, ହେଲା। ଦେନ୍ ଦେଖିବା, ସର୍ବାଧିକ ଯେତେ ସଂଖ୍ୟକ ଜୀବ ସମୂହ ଆଶ୍ରୟ ଦେଇପାରେ, ତାହାକୁ ଡ୍ୟାସ୍ କୁହାଯାଏ। ଏ କୋଶ୍ଚିନ୍ଟା ଟିକେ ଭିଜିବୁଲ୍ ହେଉନାହିଁ, ତେଣୁକରି କିନ୍ତୁ ଏହାର ଆନ୍ସର୍ଟା ହେବ କ୍ୟାରିଂ କାପାସିଟି ବା ଧାରଣା କ୍ଷମତା। ଆପଣ ଏଇଟା ମନେ ରଖିବେ। ଏଇଟା ଟିକେ ଅପସନ୍କୁ ଦେଖିକି ମ୍ୟାଚ୍ କରିଦିଅନ୍ତୁ। ଏଇଟା ଆନ୍ସର୍ ହେବ ଧାରଣା କ୍ଷମତା ବା କ୍ୟାରିଂ କାପାସିଟି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। The new individual born in a population in a particular time is known as natality ବା ଜନ୍ମହାର। ଯଦି କିଏ ନୂଆ ଜନ୍ମ ହେଲା, ଏଇଟାକୁ ତ ନିଶ୍ଚିତ ଜନ୍ମହାର କୁହାଯିବ, ହେଲା। ଏହାର ଆନ୍ସର୍ ହେବ ଜନ୍ମ ହାର। Next 17 number, in which year the Environmental Protection Act was implemented? କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା? ଏହାର ଆନ୍ସର୍ ହେବ କ'ଣ? 1986। 1986 ମସିହାରେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ରାଇଟ୍ ଆନ୍ସର୍ ହେବ 1986। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, ତା ଆନ୍ସର୍ କ'ଣ? ଏକକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କର ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଏକକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ, ଏ ପ୍ରଶ୍ନର ଆନ୍ସର୍ ହେବ ଜନସଂଖ୍ୟା ଆକାର ହେବନି, ଏହାର ଆନ୍ସର୍ ହେବ ଜନସଂଖ୍ୟାର ଘନତ୍ୱ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ, ସାମାଜିକ ବନୀକରଣ ଡ୍ୟାସ୍ ମସିହାରେ ହୋଇଥିଲା। ସାମାଜିକ ବନୀକରଣ ଡ୍ୟାସ୍ ମସିହାରେ ହୋଇଥିଲା। ଏହାର ଆନ୍ସର୍ ହେବ 1972 ହେବନି, 1974 ହେବନି, 1975 ହେବନି, 1976 ଏହାର ଠିକ୍ ଆନ୍ସର୍ ହେବ। ସାମାଜିକ ବନୀକରଣ 1976ରେ ତେବେ ହୋଇଥିଲା। ନେକ୍ସଟ ଦେଖିବା ଆମେ, how many types of biodiversity are there? ଜୈବ ବିବିଧତା କେତେ ପ୍ରକାରର? ଜୈବ ବିବିଧତା କେତେ ପ୍ରକାରର? ଏହାର ଆନ୍ସର୍ ହେବ ଦୁଇ ହେବନି, ଚାରି ହେବନି, ପାଞ୍ଚ ହେବନି। ଜୈବ ବିବିଧତା ସମୁଦାୟ ତିନି ପ୍ରକାରର ହେବ, ହେଲା। ଜୈବ ବିବିଧତା ହେଉଛି ତିନି ପ୍ରକାରର। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଟି ଜଳ ପ୍ରଦୂଷଣର କାରଣ ନୁହେଁ? କାରଖାନାର ବର୍ଜ୍ୟବସ୍ତୁ ଦ୍ୱାରା ଜଳ ପ୍ରଦୂଷଣ ହେଉଛି, କୃଷିଜାତ ବର୍ଜ୍ୟବସ୍ତୁ ଦ୍ୱାରା ଜଳ ପ୍ରଦୂଷଣ ହେଉଛି, ଆଉ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଜଳରେ ମିଶିଲେ ଜଳ ପ୍ରଦୂଷଣ ହେଉଛି। କିନ୍ତୁ ପବନ କଳ କ'ଣ? ପବନ କଳ ବୁଲିଲା, ବିଦ୍ୟୁତ ଶକ୍ତି ବାହାରିଲା, ସେଥିରୁ କ'ଣ ଜଳ ପ୍ରଦୂଷଣ ହେବନି। ରାଇଟ୍ ଆନ୍ସର୍ ପବନ କଳ। ସମସ୍ତେ ଏହି ଅପସନ୍ ସାଙ୍ଗରେ ମିଶାଇକି ନିଜର ଆନ୍ସର୍ ଦେଖନ୍ତୁ କେତେଟା ଠିକ୍ କରିଛନ୍ତି। ଦେନ୍ ଦେଖିବା, କିଏ ପରିବେଶୀୟ ପିରାମିଡ଼ ଶବ୍ଦର ପ୍ରବର୍ତ୍ତନ କରିଥିଲେ? Who has introduced the term ecological pyramid? ହେଲା, ଇକୋଲୋଜିକାଲ ପିରାମିଡ଼ ଶବ୍ଦ କିଏ ପ୍ରଥମେ ପ୍ରବର୍ତ୍ତନ କରାଇଥିଲେ? ଏଜି ଟାନ୍ସଲେ ହେବନି, ଇକେ ହାକଲ ହେବନି, ଏଚ୍ ରାଇଟର ହେବନି। ତାର ଏହାର ଆନ୍ସର୍ ହେବ କ'ଣ? ଚାର୍ଲସ ଏଲ୍ଟନ ଇକୋଲୋଜିକାଲ ପିରାମିଡ଼ ଶବ୍ଦ ବ୍ୟବହାର କରିଥିଲେ। ଦେନ୍ ଦେଖିବା, what is the percent of salty water in the earth? ପୃଥିବୀରେ ଶତକଡ଼ା କେତେ ଭାଗ ଲୁଣି ଭାଗ ଜଳ ଅଛି? ଏହାର ଆନ୍ସର୍ ହେବ ପୃଥିବୀର ସମସ୍ତ 97% ଲୁଣି ଭାଗ ଜଳ ଅଛି। କାରଣ ସମୁଦ୍ର ଭାଗ ଅଧିକା, ତେଣୁକରି 97 ଭାଗ ଲୁଣି ଜଳ ପୃଥିବୀରେ ଅଛି। ଦେନ୍ ଦେଖିବା, ସାଇଲେଣ୍ଟ ଭ୍ୟାଲି କେଉଁ ଜିଲ୍ଲାରେ ଅବସ୍ଥିତ?
କେଉଁ ରାଜ୍ୟରେ ଅବସ୍ଥିତ? ସାଇଲେଣ୍ଟ ଭ୍ୟାଲି ସମସ୍ତେ ଜାଣିଛ, କେରଳ ଉପତ୍ୟକା, କେରଳ ରାଜ୍ୟରେ ସାଇଲେଣ୍ଟ ଭ୍ୟାଲି ଉପସ୍ଥିତ। ସେଇଟା ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ହୋଇଥିଲା ଯେଉଁ। ତେଣୁକରି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସାଇଲେଣ୍ଟ ଭ୍ୟାଲି କେରଳ ରାଜ୍ୟରେ ଅବସ୍ଥିତ। ତେଣୁକରି ସମସ୍ତେ ନିଜ ନିଜର କେଉଁ ଅପସନ୍ କରିଛନ୍ତି ତାକୁ ମ୍ୟାଚ୍ କରନ୍ତୁ। ହେଲା, ଦେଖନ୍ତୁ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, ନିଜେ ମୂଲ୍ୟାଙ୍କନ କରିପାରିବେ। ଦେନ୍ ଦେଖିବା, ଏକକ ସମୟରେ ଏକ ସ୍ଥାନରେ ବାସ କରୁଥିବା ସମାନ ପ୍ରଜାତିର ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ସେ କହିଲା, a group of individuals of same species occupying a particular area, particular time known as। ଏର ଆନ୍ସର୍ ହେବ ପପୁଲେସନ୍ ବା ଜନସଂଖ୍ୟା। ହେଲା, ଏକ ସ୍ଥାନରେ ବାସ କରୁଥିଲେ ସମାନ ପ୍ରଜାତି ଜନସଂଖ୍ୟା କୁହାଯାଏ। ଦେନ୍ ଦେଖିବା, କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହେଁ? କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହେଁ? ଏର ଆନ୍ସର୍ କ'ଣ ହେବ ନା କୀଟନାଶକ। କୀଟନାଶକ ପଡ଼ିଲେ ମୃତ୍ତିକା ପ୍ରଦୂଷଣ ହେଉଛି। ରାସାୟନିକ ସାର ପଡ଼ିଲେ ମୃତ୍ତିକା ପ୍ରଦୂଷଣ ହେଉଛି। ଭାରୀ ଧାତୁ, ହେଭି ମେଟାଲ୍ସ ରହିଲେ ମୃତ୍ତିକା କିଛି ପ୍ରଦୂଷଣ ହେଉଛି। କିନ୍ତୁ ଜୈବ ସାର, ଜୀବ ସାର ଯଦି ପଡ଼ିବ, ମୃତ୍ତିକା ପ୍ରଦୂଷଣ ହେବନି, ମୃତ୍ତିକା ଉର୍ବର ହୋଇଥାଏ। ହେଲା, ଦେନ୍ ଦେଖିବା, କେଉଁ ବର୍ଷ ମନୁଷ୍ୟ ଓ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା? କେଉଁ ବର୍ଷ ଷ୍ଟକହୋମଠାରେ ମନୁଷ୍ୟ ଓ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେବ କ'ଣ? 1978 ହେବନି, 82 ହେବନି, 1986 ହେବନି। ଏହାର ଆନ୍ସର୍ ହେବ 1972 ମସିହାରେ ଷ୍ଟକହୋମଠାରେ ସମ୍ମିଳନୀ ହୋଇଥିଲା। ଦେନ୍ ଦେଖିବା, Which gas is mainly responsible for global warming? କେଉଁ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ? Carbon dioxide, carbon monoxide, oxygen, ଆଉ ଗୋଟେ କ'ଣ ଅଛି ଛାଡ଼। କିନ୍ତୁ ଏହାର ପର୍ଟିକୁଲାର ଆପଣ ସବୁ ଅପସନ୍ ଦରକାର ନାହିଁ, କେଉଁଟା ଠିକ୍ ସେଇ ଅପସନ୍ ହେଇଗଲେ ହେଇଯିବ। ତେଣୁକରି ଗ୍ଲୋବାଲ୍ ୱାର୍ମିଂ ପାଇଁ ମୁଖ୍ୟ କେଉଁ ଗ୍ୟାସ୍ ଦାୟୀ ନା କାର୍ବନ ଡାଇଅକ୍ସାଇଡ଼। ଆର ପ୍ରଥମ ଅପସନ୍ ହେବ କାର୍ବନ ଡାଇଅକ୍ସାଇଡ଼, ଏଇ ଗ୍ୟାସ୍ଟା ଦାୟୀ। ଦେନ୍ ଦେଖନ୍ତୁ, କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା? କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା? ଏହାର ଆନ୍ସର୍ ହେବ 1972, 1974, 1981, 1986। ତେବେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା କେବେ? 1974, ଏଇଟା ସମସ୍ତେ ଜାଣିଛନ୍ତି। ହେଲା, ତେଣୁକରି ଜଳ ପ୍ରଦୂଷଣ ଆଇନ କେବେ ହେଇଥିଲା ନା 1974 ମସିହାରେ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ଜଳ ପ୍ରଦୂଷଣ ହେଲେ ଗ୍ଲୋବାଲ୍ ୱାର୍ମିଂ ହେବନି, କାରଣ ଗ୍ଲୋବାଲ୍ ୱାର୍ମିଂ ତାପମାତ୍ରା ବୃଦ୍ଧି। ଜଳ ପ୍ରଦୂଷଣ ହେଲେ ଅମ୍ଳ ବର୍ଷା ହେବନି। ଜଳ ପ୍ରଦୂଷଣ ହେଲେ ଓଜୋନ ଡିପ୍ଲେସନ୍ ହେବନି। ଜଳ ପ୍ରଦୂଷଣ ହେଲେ ୟୁଟ୍ରୋଫିକେସନ୍ ହେବ। ହେଲା, ଜଳ ପ୍ରଦୂଷଣ ହେଲେ ୟୁଟ୍ରୋଫିକେସନ୍ ହୋଇଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ୟୁଟ୍ରୋଫିକେସନ୍। ଦେନ୍ ଦେଖିବା, Plague is a type of dash disease. Plague ଏକ କେଉଁ ପ୍ରକାର ରୋଗ? ପ୍ଲେଗ୍ଟା ସଂକ୍ରାମକ ହେଉଛି ନା ଅଣସଂକ୍ରାମକ ନା ସାଧାରଣ ନା ବିପଦମୁକ୍ତ? ରାଇଟ୍ ଆନ୍ସର୍ ହେବ ପ୍ଲେଗ୍ ଗୋଟିଏ ସଂକ୍ରାମକ ରୋଗ, କାରଣ ପ୍ଲେଗ୍ ଯେଉଁ ରୋଗୀକି ପ୍ଲେଗ୍ ହୋଇଥାଏ, ତାଠାରୁ ଅନ୍ୟ ମନୁଷ୍ୟମାନଙ୍କୁ ଏହି ରୋଗଟି ସହଜରେ ସଂକ୍ରମିତ ହୋଇଥାଏ। ତେଣୁ ପ୍ଲେଗ୍ ହେଉଛି ଗୋଟେ ସଂକ୍ରାମକ ରୋଗ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ କିଏ? ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ। ଆନ୍ସର୍ ତ ଜାଣିଛନ୍ତି, ସୂର୍ଯ୍ୟ। ଆଉ କାରଣ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ, ତେଣୁକରି ପରିସଂସ୍ଥାରେ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ଶକ୍ତିର ମୁଖ୍ୟ ଉତ୍ସ, କାରଣ ସମସ୍ତ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରିଥାଏ ଏବଂ ସମସ୍ତ କାର୍ଯ୍ୟ ସୂର୍ଯ୍ୟଙ୍କ ଆଧାରରେ ହୋଇଥିବାରୁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ତେଣୁ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପରିସଂସ୍ଥାର ଶକ୍ତିର ମୁଖ୍ୟ ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଦେନ୍ ଦେଖିବା, କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ଏଇଟା ସମସ୍ତେ ଜାଣିଛନ୍ତି, 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା 1972 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପୁଷ୍କରିଣୀ ପରିସଂସ୍ଥାରେ ଜୈବ ଭାବ ପିରାମିଡ଼ କେଉଁ ଆକାରର ହୋଇଥାଏ? ପୁଷ୍କରିଣୀରେ କେଉଁ ପରିସଂସ୍ଥାରେ ଜୈବ ଭାଗ ପିରାମିଡ଼ କେଉଁ ଆକାର ହୋଇଥାଏ? ଏଇଟା ମୁଁ ଭୁଲ ଆନ୍ସର୍ କରିଦେଇଛି, କିନ୍ତୁ ଏଇଟାର ଠିକ୍ ଆନ୍ସର୍ ହେବ ଅପରାଇଟ୍, ସଳଖ।
ପୁଷ୍କରିଣୀ ପରିସଂସ୍ଥାରେ ଯେଉଁ ପିରାମିଡ଼ ଦେଖାଯାଏ, ସେଇଟା ହେବ ଅପରାଇଟ୍ ବା ସଳଖ। ହେଲା, ଇନଭର୍ଟେଡ଼ ହେବ ନାହିଁ। ମୁଁ ଇନଭର୍ଟେଡ଼ ଭୁଲରେ ମାରିଦେଇଛି। ତେଣୁକରି ରାଇଟ୍ ଆନ୍ସର୍ ହେବ କ'ଣ ନା ପୁଷ୍କରିଣୀରେ ଅପରାଇଟ୍ ହୋଇଥାଏ। ଦେନ୍ ଦେଖିବା 35 ନମ୍ବର, କେଉଁଟି ଭାରତର ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନ ଭାରତର ଗୋଟେ ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ଥିଲା? ସମସ୍ତେ ଏଇଟା ଜାଣିଛ। ନର୍ମଦା ବଞ୍ଚାଅ। ନର୍ମଦା ବଞ୍ଚାଅ ତ ଏତେ ବଡ଼ ଆନ୍ଦୋଳନ ନଥିଲା। ସାଇଲେଣ୍ଟ ଭ୍ୟାଲି ଗୋଟିଏ ରାଜ୍ୟର, ଏଇଟା ବି ବଡ଼ ଆନ୍ଦୋଳନ ନଥିଲା। ବାଲକୋ ଆନ୍ଦୋଳନ, ଏଇଟା ବି ନଥିଲା। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ ହେବ ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ଗୋଟେ ପରିବେଶ ଆନ୍ଦୋଳନ ଥିଲା, ଯେଉଁଟାକି ଭାରତର ସବୁଠୁ ବଡ଼ ଜଙ୍ଗଲ ସଂରକ୍ଷଣ ଆଇନ ଥିଲା, ଆନ୍ଦୋଳନ ଥିଲା। ହେଲା, ଦେନ୍ ଦେଖିବା, How many types of biogeochemical cycle are there? ଜୈବ ଭୂ ରାସାୟନିକ ଚକ୍ର କେତେ ପ୍ରକାରର? ଜୈବ ଭୂ ରାସାୟନିକ ଚକ୍ର କେତେ ପ୍ରକାରର? ଏଇଟା ଅପସନ୍ 1, 2, 3, 5। ତେବେ ଏହାର ରାଇଟ୍ ଆନ୍ସର୍ଟା ହେବ କ'ଣ ନା ଜୈବ ଭୂ ରାସାୟନିକ ଚକ୍ର ହେଉଛି ଦୁଇ ପ୍ରକାରର। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଇଥାଏ? ଆଣବିକ ଶକ୍ତି ବ୍ୟବହାର କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଇଥାଏ? ଏଇଟା ସମସ୍ତେ ଜାଣିଛ। ପରମାଣୁ ଯେଉଁ ବିଭିନ୍ନ ବମ୍ ଫମ୍ ତିଆରି ହେଉଛି, ୟୁରାନିୟମ୍ ବ୍ୟବହାର କରାଯାଉଛି। ତେଣୁକରି ରାଇଟ୍ ଆନ୍ସର୍ ହେବ କ'ଣ ନା ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ ୟୁରାନିୟମକୁ ବ୍ୟବହାର କରାଯାଇଥାଏ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। କେଉଁ ପ୍ରକାରର ପ୍ରଜାତି ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଶ୍ୟମାନ ହୋଇଥାନ୍ତି? ଏହାର ଆନ୍ସର୍ ହେବ ଏଣ୍ଡେମିକ୍ ବା ସ୍ଥାନୀୟ। ଯେଉଁ ପ୍ରଜାତି କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଶ୍ୟମାନ ହୋଇଥାନ୍ତି, ତାକୁ ଏଣ୍ଡେମିକ୍ ବା ସ୍ଥାନୀୟ କୁହାଯାଏ। ହେଲା, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତାର ଆନ୍ସର୍ ସମସ୍ତେ ମ୍ୟାଚ୍ କରନ୍ତୁ। ପରିବେଶର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ କ୍ରିୟାକୁ ଡ୍ୟାସ୍ କୁହାଯାଏ। ପରିବେଶର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେବ କ'ଣ ନା ପରିସଂସ୍ଥା ହେବ। ହେଲା, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର answer. The inner layer of lithosphere is dash. The inner layer of lithosphere is dash. ଏ କ୍ୱେଶ୍ଚିନ୍ଟା ବି ଟିକେ ଡାଉଟ୍ କ୍ୱେଶ୍ଚିନ୍, ତେଣୁକରି ଏଇଟା ଆପଣମାନେ ଟିକେ କମେଣ୍ଟ ବକ୍ସରେ କିଏ ଉତ୍ତର ଜାଣିଛନ୍ତି, ରିପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଆନ୍ସର୍ଟା ପଛରେ କହିବି। ଦେନ୍ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। କେଉଁଟି ଏକ ଦ୍ୱିତୀୟକ ବାୟୁ ପ୍ରଦୂଷକ? କେଉଁଟି ଏକ ସେକେଣ୍ଡାରୀ ଏୟାର ପଲ୍ୟୁଟାଣ୍ଟ? ଏଇଟା ବି ମୋର ଡାଉଟ୍ ଟିକେ ଅଛି। ଆପଣମାନେ ଏ କ୍ୱେଶ୍ଚିନ୍ ଆନ୍ସର୍ ବି କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ୟାର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ପରେ ଦେବି। କିନ୍ତୁ ମୋତେ ଲାଗୁଛି ପିଙ୍ଗଳ କୁହୁଡ଼ି ବା ଫଟୋକେମିକାଲ ସ୍ମଗ୍ ହେଉଛି ସେକେଣ୍ଡାରୀ ଏୟାର ପଲ୍ୟୁଟାଣ୍ଟ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର answer. Who has first proposed the term ecosystem? କେଉଁ ପରିବେଶବିତ୍ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? ହେଲା, ଇକୋସିଷ୍ଟମ୍ ଟର୍ମକୁ ପ୍ରଥମେ କିଏ ବ୍ୟବହାର କରିଥିଲେ, କେଉଁ ବୈଜ୍ଞାନିକ? ଏହାର ଆନ୍ସର୍ ହେବ ଏଜି ଟାନ୍ସଲେ। ଏଜି ଟାନ୍ସଲେ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର answer. Which component of environment is related to lithosphere? ପରିବେଶର କେଉଁ ଉପାଦାନ ଅଶ୍ମମଣ୍ଡଳ ସହ ଜଡ଼ିତ? ଏଟା ସମସ୍ତେ ଜାଣିଛନ୍ତି। ଅଶ୍ମମଣ୍ଡଳ ସହିତ ବାୟୁ ନୁହେଁ, ଜଳ ନୁହେଁ, ବୃକ୍ଷ ନୁହେଁ, କାରଣ ଅଶ୍ମମଣ୍ଡଳ ହେଉଛି ଶିଳାମଣ୍ଡଳ ବା ତେଣୁ ଯେହେତୁ ଅଶ୍ମମଣ୍ଡଳ ଶିଳାମଣ୍ଡଳ, ତେଣୁ ଅଶ୍ମମଣ୍ଡଳର କ'ଣ ମୃତ୍ତିକା ହିଁ ହେବ ଏହି ଉପାଦାନ ଅଶ୍ମମଣ୍ଡଳ ସହ ଜଡ଼ିତ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ଏକକ ଜୀବର ସେମାନଙ୍କର ପରିବେଶ ସହ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ଏକକ ଜୀବର ସେମାନଙ୍କର ପରିବେଶ ସହ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେବ ଅଟୋ ଇକୋଲୋଜି, ଅଟିକୋଲୋଜି। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍।
Which one of the following is a man-made disaster? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ ଅଟେ? ସାଇକ୍ଲୋନ୍ ଏଇଟା ପ୍ରାକୃତିକ, ଭୂମିକମ୍ପ ଏଇଟା ପ୍ରାକୃତିକ, ବନ୍ୟା ଏଇଟା ପ୍ରାକୃତିକ, କିନ୍ତୁ ଆଣବିକ ଦୁର୍ଘଟଣା ଏଇଟା ମାନବିକ ଦୁର୍ଘଟଣା ଅଟେ। ତେଣୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଆଣବିକ ଦୁର୍ଘଟଣା ହେଉଛି ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଚିପକୋ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1973, 1975, 1980। ରାଇଟ୍ ଆନ୍ସର୍ ହେବ ଚିପକୋ ଆନ୍ଦୋଳନ ଉତ୍ତରାଖଣ୍ଡରେ 1973 ମସିହାରେ ଆରମ୍ଭ ହୋଇଥିଲା। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ତାର answer. Which one of the following is an example of autotrophs? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଭୋଜୀର ଉଦାହରଣ ଅଟେ? ଗ୍ରୀନ୍ ପ୍ଲାଣ୍ଟ, ଡିଅର, ହରିଣ, ସାପ। ତେଣୁ ସ୍ୱଭୋଜୀ ମାନେ କହିଲେ ଆମେ କ'ଣ ବୁଝୁଛେ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାକୁ ସ୍ୱଭୋଜୀ କୁହାଯାଏ। ତେଣୁ ହରିଣ, ସାପ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ଅନ୍ୟ ଉପରେ ନିର୍ଭର କରନ୍ତି। କିନ୍ତୁ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ଉତ୍ପାଦନ କରିଥାଏ। ତେଣୁକରି ସବୁଜ ଉଦ୍ଭିଦ ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା, In which day the World Environment Day is celebrated? ପ୍ରତିବର୍ଷ କେଉଁ ଦିନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ହେଲା, ଏହାର ଆନ୍ସର୍ ହେବ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ହେଲା, ମେ 22 ହେବନି, ଜୁଲାଇ 11 ହେବନି, ଏହାର ରାଇଟ୍ ଆନ୍ସର୍ ହେବ ଜୁନ୍ 5। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ? ନବୀକରଣ ଅଯୋଗ୍ୟ ମାନେ ଆକୁ ପୁନର୍ବାର ୟୁଜ୍ ବ୍ୟବହାର କରିହେବ ନାହିଁ। ଜଙ୍ଗଲ ସରିଗଲେ ପୁନର୍ବାର ହେଇପାରିବନି ବ୍ୟବହାର। ସୌରଶକ୍ତି ନବୀକରଣ, ଏଇଟା ନବୀକରଣ ଯୋଗ୍ୟ, ସେଇଟା ସେ ଫରେଷ୍ଟ ବି ନବୀକରଣ ଯୋଗ୍ୟ ଏବଂ ବନ୍ୟପ୍ରାଣୀ ଇଏ ବି ନବୀକରଣ ଯୋଗ୍ୟ। କିନ୍ତୁ କୋଇଲା ସରିଗଲେ ଏଇଟା ହେବ ନାହିଁ, ଏଇଟା ହେବ ନବୀକରଣ ଅଯୋଗ୍ୟ। ଦେନ୍ ଦେଖିବା next question, the interlocking pattern of organism in the food chain is known as dash. ଖାଦ୍ୟ ଶୃଙ୍ଖଳର ସଂଯୋଗଜନିତ ଜଟିଳତାକୁ କ'ଣ କୁହାଯାଏ? ଏହାର ହେବ ପାରିପାର୍ଶ୍ୱିକ ବିଜ୍ଞାନ ହେବନି, ପରିବେଶ ପିରାମିଡ଼ ହେବନି, ଖାଦ୍ୟ ଜାଲି ହେବ। ଏହାର ଆନ୍ସର୍ ହେବ କ'ଣ? ଫୁଡ଼୍ ୱେବ୍। ହେଲା, ଖାଦ୍ୟ ଶୃଙ୍ଖଳର ସଂଯୋଗଜନିତ ଜଟିଳତାକୁ ଫୁଡ଼୍ ୱେବ୍ କୁହାଯାଏ। ତେଣୁକରି ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ପରିବେଶ ବିଜ୍ଞାନର ଆନ୍ସର୍ କି ମୁଁ ଏଇ ଭିଡ଼ିଓରେ ଆଲୋଚନା କଲି। ସମସ୍ତେ କେଉଁ କୋଶ୍ଚିନ୍ ଆନ୍ସର୍ କ'ଣ କରିଛନ୍ତି, ଆପଣମାନେ ନିଜେ ହିସାବ କରି ନିଜର ମୂଲ୍ୟାଙ୍କନ ବା ଇଭାଲୁଏସନ୍ କରିଦିଅନ୍ତୁ। ଏବଂ ଏହି ଭିଡ଼ିଓ ପରି ମଧ୍ୟ ସବୁ ପେପରର ଆନ୍ସର୍ କି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତେଣୁକରି ଆପଣମାନେ ସମସ୍ତେ ଦୟାକରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲ ସହିତ ଲିଙ୍କ ରୁହନ୍ତୁ, କାରଣ ମୁଁ ଯେଉଁ ଆନ୍ସର୍ କି ଅପଲୋଡ଼ କରିବି, ଆପଣମାନେ ସମସ୍ତେ ପ୍ରଥମେ ପାଇପାରିବେ ଏବଂ ସମସ୍ତେ ନିଜର ମାର୍କ ମୂଲ୍ୟାଙ୍କନ କରିପାରିବେ। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଆନ୍ସର୍ କି ସହିତ। ଓକେ, ୟାପରେ ମୁଁ core 1, core 2, history, political science ସବୁର ଆନ୍ସର୍ କି ଅପଲୋଡ଼ କରିବି। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଲିଙ୍କ ରୁହନ୍ତୁ। ଧନ୍ୟବାଦ।